ଆସନ୍ତାକାଲିଠୁ ଭାରତ ନ୍ୟୁଜିଲାଣ୍ଡ 3 ଟିକିଆ ଟି20 ସିରିଜ୍। ଭାରତୀୟ ସମୟ ଦିନ 12ଟାରୁ ୱେଲିଂଟନରେ ଆରମ୍ଭ ହେବ ଲଢ଼େଇ। ଏଥିପାଇଁ ଝାଳ ବୁହା ଅଭ୍ୟାସ କରିଛନ୍ତି ଉଭୟ ଦଳ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ ଜିତି ଘରୋଇ ଟିମ୍ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିବ। ସେଭଳି ଘରୋଇ ମାଟିରେ ଦମ୍ ଦେଖାଇବାକୁ କିୱି ଟିମ୍ର ଲକ୍ଷ୍ୟ। ସିରିଜ୍ରେ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେଇଛି ଭାରତ। ପୂର୍ବରୁ ଆନ୍ତର୍ଜାତିକ କ୍ରିକେଟରେ ଆୟାରଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କ୍ୟାପ୍ଟେନସିପ୍ କରି ସଫଳ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏପଟେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ଖେଳିଲେ ଭବିଷ୍ୟତରେ ହାର୍ଦ୍ଦିକକୁ ବଡ଼ ଦାୟିତ୍ୱ ମିଳିପାରେ। ଟି20 ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେଇଥିଲେ ଭାରତ ଏବଂ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ପାକିସ୍ତାନ ଠାରୁ ଏବଂ ଭାରତ ପ୍ରତିପକ୍ଷ ଇଂଲଣ୍ଡ ଠାରୁ ହାରି ବିଶ୍ୱକପ୍ ଅଭିଯାନ ଶେଷ କରିଥିଲା। କ୍ଷୀରୋଦ ବେହେରା ଆମ ସହିତ ବରିଷ୍ଠ କ୍ରିକେଟକୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ଜଣେ ଭଲ କ୍ୟାପ୍ଟେନ୍ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜକୁ ପ୍ରୁଭ୍ କରିଛନ୍ତି। ସେ ଇଣ୍ଟରନ୍ୟାସନାଲ ସିରିଜ୍ ହେଇଯାଉ କି ଆମେ ଆଇପିଏଲ୍ରେ ବି ତାଙ୍କର ଦମ୍ ଦେଖିବା, ସବୁଥିରେ ସଫଳ ହୋଇଛନ୍ତି। ଆଶା କରାଯାଇପାରେ ଏହି ସିରିଜ୍ରେ ମଧ୍ୟ ନିଜର କମାଲ ଦେଖାଇବେ।
ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ଆଇପିଏଲରେ ଗୁଜୁରାଟ ଟାଇଟନ୍ସକୁ ଯେଉଁଭଳି ଭାବରେ ଜିତାଇଥିଲେ, ପ୍ରଥମ ପଦାର୍ପଣରେ ସେ ଟିମକୁ ଚାମ୍ପିୟନ କରାଇଥିଲେ। ଆଉ ତା ପରଠୁ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ଖେଳୁଛନ୍ତି, ପ୍ରଭାବୀ ପ୍ରଦର୍ଶନ, ସେ ବ୍ୟାଟିଂ ହଉ, ବୋଲିଂ ହଉ, ଆଉ ଯେଉଁଭଳି ଭାବରେ ବିରାଟ କୋହଲିଙ୍କ ସହିତ ଯେତେବେଳେ ପାକିସ୍ତାନ ମ୍ୟାଚରେ ସେ ପାର୍ଟନର୍ସ ଥିଲେ, ଯେମିତି ବିରାଟ କୋହଲିଙ୍କ ସହିତ ବି ସେ କଥାବାର୍ତ୍ତା ହଉଥିଲେ। ତେଣୁ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଟି20ର ଅଧିନାୟକ ଭାବରେ ଯୋଉ ଭାରତ ତାଙ୍କୁ ନିଯୁକ୍ତି ଦେଇଛି, ଗୋଟେ ଭଲ ପଦକ୍ଷେପ ଏବଂ ଯୁବ ଖେଳାଳିଙ୍କୁ ସେ ନେତୃତ୍ୱ ନେଉଛନ୍ତି, କାରଣ ବରିଷ୍ଠ ଖେଳାଳି ମାନେ ରୋହିତ ଶର୍ମା ନାହାନ୍ତି, ବିରାଟ କୋହଲି ନାହାନ୍ତି କି କେଏଲ ରାହୁଲ ନାହାନ୍ତି। ତେଣୁ ତାଙ୍କୁ ଆହୁରି ଇଜିଅର ହବ ଏ ନୂଆ ୟଙ୍ଗ ୟୁଥ୍ ବ୍ରିଗେଡକୁ ନେଇକିରି ନ୍ୟୁଜିଲାଣ୍ଡରେ ଖେଳିବା ତାଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ହବ ମୁଁ କହିବି।
ଗୋଟେ ଭଲ ଅନୁଭୂତି ପାଣ୍ଡ୍ୟାଙ୍କ ପାଇଁ ହେବ। କିନ୍ତୁ ଏହା ବି ଗୋଟେ ଆମେ ଆଶା କରି କହିପାରିବା କି ଯଦି ଏଇ ସିରିଜକୁ ପାଣ୍ଡ୍ୟା ଜିତେଇ ଦେଉଛନ୍ତି, ଅର୍ଥାତ୍ ନ୍ୟୁଜିଲାଣ୍ଡ ଭଳି ଗୋଟେ ବଡ଼ ଦଳକୁ ମାତ୍ ଦେବାରେ ତାଙ୍କର ଷ୍ଟ୍ରାଟେଜି କାମ କରିଯାଉଛି, ଆଗକୁ ଯାଇକି ବୋର୍ଡ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରେ।
ଦେଖନ୍ତୁ, ଆମେ ଆଗକୁ ଯଦି ଦେଖିବା, ସବୁ ବର୍ତ୍ତମାନଠୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି20 ପାଇଁ, କମିଂ ବିଶ୍ୱକପ୍ ପାଇଁ ତାଙ୍କ ନେତୃତ୍ୱରେ ଦଳ ଖେଳିବା ଦରକାର। ଆଉ ଯୋଉଭଳି ଅନେକ ଲୋକ ମତ ଦେଇଛନ୍ତି, ବିଶିଷ୍ଟ ଯେମିତି ଅନିଲ କୁମ୍ବଲେ ମତ ଦେଇଛନ୍ତି, ଧଳା ବଲ୍ କ୍ରିକେଟ ପାଇଁ ଗୋଟେ ଅଲଗା ଫର୍ମାଟର କ୍ୟାପ୍ଟେନ ଏବଂ ରେଡ୍ ବଲ୍ ପାଇଁ ଅଲଗା କ୍ୟାପ୍ଟେନ କରିଲେ ବି କିଛି ଅସୁବିଧା ନାହିଁ, ଆଉ ଟିମ୍ ଅଲଗା କରିବା ଦରକାର। ତେଣୁ ଯୁବ ଖେଳାଳିଙ୍କୁ ନେଇ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ଯାଇଛନ୍ତି, କିଭଳି ସେମାନଙ୍କୁ ସେ ଇଏ କରୁଛନ୍ତି ଏବଂ ତାଙ୍କ ବାଲାନ୍ସ କେମିତି ମେଣ୍ଟେନ କରୁଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଜ ଏ କ୍ୟାପ୍ଟେନ ତାଙ୍କର ଭବିଷ୍ୟତ ଉଜ୍ଜଳ, ଏଥିରେ ଆଦୌ ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ବେହେରା, ଏଠି ଟିମ୍ ଇଣ୍ଡିଆ ଆରମ୍ଭ କୋଉଠି କରିବ? ଇଶାନ କିଷାନ ଏବଂ ଶୁଭମନ ଗିଲଙ୍କ ଠାରୁ ନା ଆରମ୍ଭରୁ ସଞ୍ଜୁ ସ୍ୟାମସନଙ୍କ ରୋଲ ବି ଆପଣ ଦେଖିବାକୁ ଚାହିଁବେ?
ସଞ୍ଜୁ ସାମସନ ଅନେକ ପ୍ରଦର୍ଶନ କରିଛନ୍ତି, ତେଣୁ ତାଙ୍କୁ ସିଧା ଓପନିଂରେ ଆଣିଲେ ବି କିଛି ଅସୁବିଧା ନାହିଁ, କାରଣ ଆମେ ଟି20 ଫର୍ମାଟରେ ଯଦି ଆମେ ଇଶାନ କିଷାନଙ୍କ ସହିତ ସଞ୍ଜୁ ସାମସନକୁ ଯାଉଛେ, ତାହେଲେ ବେଟର ହବ। ଆଉ ସେ ବି ଜଣେ ଆକ୍ରମଣାତ୍ମକ ଖେଳାଳି, ଆଉ ଖାସ କରି ଆଇପିଏଲ ରେ ତାଙ୍କର ପ୍ରଦର୍ଶନ ଉଚ୍ଚମାନର ଥିଲା ଏବଂ ତାଙ୍କୁ ଯେତେବେଳେ ଟି20 ବିଶ୍ୱକପରେ ସାମିଲ କରାଯାଇନଥିଲା, ସେ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।